ଗୋଟେ ଆଡ଼େ ଶିକ୍ଷକଙ୍କର ଆନ୍ଦୋଳନ ଆର୍ ଗୋଟେ ଆଡ଼େ ଛୁଆଙ୍କର ପାଠପଢ଼ା ବନ୍ଦ। ଲୋୟର ପିଏମଜି ନେ ଗର୍ଜିଲେ ସବୁ ଜିଲ୍ଲାନୁ ଆସିଥିବାର ମାଷ୍ଟର। ଦୁଇ ଦଫା ଦାବି ନେଇକରି ଧାରଣା ଦେଇଛନ୍ ପ୍ରାଇମେରୀ ସ୍କୁଲର ଟିଚର ମାନେ। ମୁଡ ଉପରେ ପରୀକ୍ଷା ଥିଲାବେଳେ ଶିକ୍ଷକର ଆନ୍ଦୋଳନ ଲାଗି ପିଲାଙ୍କର ପାଠପଢ଼ାଥି ବାଧା ହେଉଛି। ସିଆଡ଼େ ଆନ୍ଦୋଳନକେ ହଟାବାର ଲାଗି ଅପିଲ କଲେ ଗଣଶିକ୍ଷାମନ୍ତ୍ରୀ। କହିଲେ ଶିକ୍ଷକର ସାଙ୍ଗେ ଅଛନ୍ ସରକାର, ଦାବୀ ପୂରା ନେଇକରି ବିଚାର ଚାଲିଛେ, ସରକାରକେ ସହଯୋଗ କରି ପିଲାଙ୍କୁ ପାଠ ପଢ଼ାବାରକେ ଆସୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ ଯେ ସେ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ, ଆମକୁ ପୁଣି ଆମର ହସ ଖୁସିର ବିଦ୍ୟାଳୟକୁ ଆମେ ଫେରିଯିବୁ, ଆମ ପିଲାଙ୍କ ମୁହଁ ଦେଖିବୁ, ଆମ ଘର ସଂସାର କରିବୁ।
ନାଇଁ, ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହା ହାସଲ ନହେଲା ଯାଏ ଆମେ ଏଠୁ ଘୁଞ୍ଚିବାର ହିଁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମୁଁ ସେମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟ୍ରାଇକ୍ରୁ ଉଠିଯାଆନ୍ତୁ ଏବଂ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପିଲାମାନଙ୍କୁ ଯେମିତି ପାଠପଢ଼ାରେ ଅବହେଳା ଯେମିତି ହେବ ନାହିଁ ସେଥିପାଇଁ ବି ସେମାନେ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି, ସେ IAS retired. ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତା'ର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ।